ବିଜେପି ସହ ଯୋଗାଯୋଗରେ ଅଛନ୍ତି ବହୁ ବିଜେଡି ବିଧାୟକ। ଏମିତି କହି ବୁଲୁଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ହେଲେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ, ଯାହାର ନଜିର ଉଦଳାରେ ଦେଖିବାକୁ ମିଳିଛି। ଉଦଳାର ବିଜେପି ବିଧାୟକ ଭାସ୍କର ମଢ଼େଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି, ଯାହାକି ମୟୂରଭଞ୍ଜ ରାଜନୀତିରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଉଦଳାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭାସ୍କର। ଏହି ଉତ୍ସବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି ଓ ବିଜେଡିର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ବି ଉପସ୍ଥିତ ଥିଲେ। 2019 ନିର୍ବାଚନରେ ଶ୍ରୀନାଥଙ୍କୁ ପରାସ୍ତ କରି ଭାସ୍କର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ଏବେ ବିଜେଡି ବନାମ ବିଜେପି ରାଜନୀତି ଉଷ୍ମ ହେଉଥିଲା ବେଳେ ଭାସ୍କରଙ୍କ ମନ୍ତବ୍ୟ ବିଜେପି ଶିବିରରେ ଆଲୋଡ଼ନ ସୃଷ୍ଟି କରିଛି। ଲୋକାର୍ପଣ କାର୍ଯ୍ୟକ୍ରମ ପରେ ଭାସ୍କର କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ହେଉଥିବା ସବୁ ଯୋଜନା ଓ କାର୍ଯ୍ୟକ୍ରମ ଭଲ, ତେବେ ପ୍ରଶାସନର ସହଯୋଗ ମିଳିଲେ ହିଁ ଏହାର ସଫଳ ରୂପାୟନ ହୋଇପାରିବ। ସେହିପରି ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିଙ୍କୁ ଏଥିରେ ସାମିଲ ହେବାକୁ ସେ ଦାବି କରିଥିଲେ। ନିର୍ବାଚନ ବର୍ଷରେ ନବୀନଙ୍କୁ ବିଜେପି ବିଧାୟକଙ୍କ ପ୍ରଶଂସାକୁ ନେଇ ରାଜନୀତି ସରଗରମ ହୋଇଯାଇଛି। ବିଧାନସଭାରେ ସରକାରଙ୍କୁ ଘେରିଥିବା ଭାସ୍କର ହଠାତ୍ କାହିଁକି ଏମିତି କହିଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2019ରେ ଭାସ୍କରଙ୍କୁ 69,725 ଖଣ୍ଡ ଭୋଟ ମିଳିଥିଲା ବେଳେ ଶ୍ରୀନାଥଙ୍କୁ 68,292 ଖଣ୍ଡ ଭୋଟ ମିଳିଥିଲା। ଆଗାମୀ ନିର୍ବାଚନରେ ସେଠାରେ ପୁଣି ବିଜେଡି ଓ ବିଜେପି ମୁହାଁମୁହିଁ ହେବେ। ତେବେ ବିଜେଡି ନେତାଙ୍କ ସହ ଗୋଟିଏ ମଞ୍ଚରେ ବସି ନବୀନଙ୍କୁ ପ୍ରଶଂସା କରିବା ଘଟଣା ବିଜେଡି ଓ ବିଜେପି ଶିବିରକୁ ଆଲୋଡ଼ିତ କରିଛି।